ଆଇପିଏଲ୍ 2025ର ଏକ ରୋମାଞ୍ଚକର ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 6 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଗୌହାଟୀରେ ଖେଳାଯାଇଥିବା ଆଇପିଏଲ୍ର 11ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 182 ରନ୍। ରାଜସ୍ଥାନ ପକ୍ଷରୁ ନୀତିଶ ରାଣା ସର୍ବାଧିକ 81 ରନ୍ ସଂଗ୍ରହ କରିଥିଲେ। ସେହିପରି ରିୟାନ ପରାଗ 37 ଏବଂ ସଞ୍ଜୁ ସାମସନ 20 ରନ୍, ସିମରନ୍ ହେଟମେୟର 19 ରନ୍ର ମହତ୍ୱପୂର୍ଣ୍ଣ ଯୋଗଦାନ କରିଥିଲେ। ଜବାବରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ଋତୁରାଜ ଗାଇକୱାଡ 63 ରନ୍, ରାହୁଲ ତ୍ରିପାଠୀ 23 ରନ୍, ରବୀନ୍ଦ୍ର ଜାଡେଜା ଅପରାଜିତ 32 ରନ୍, ଶିବମ ଦୁବେ 18, ମହେନ୍ଦ୍ର ସିଂ ଧୋନି 16 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ଜେମ୍ ଓଭରଟନ୍ ଅପରାଜିତ ରହି ଦଳକୁ ବିଜୟ କରିବାକୁ ଯଥାସାଧ୍ୟ ଉଦ୍ୟମ କରି ବିଫଳ ହୋଇଛନ୍ତି।